ପଶ୍ଚିମ ଓଡ଼ିଶାର କେତେ ଦାଦନ ଯାଉଛନ୍? ପଶ୍ଚିମ ଓଡ଼ିଶା ଜବାବ ଦିଅ।
ଦାଦନ ଖଟି ଯାଇ ମୃତ୍ୟୁବରଣ କରିଥିବା ଜୁଆନ ପୁଅର ମାଙ୍କ ବିକଳ କ୍ରନ୍ଦନରେ ଫାଟି ପଡୁଛି ବଲାଙ୍ଗୀର କଚେରି ଛକ। ମୁରିବାହାଲ ଥାନା ଅଧୀନସ୍ଥ ସାଞ୍ଝରବାହାଲି ଗାଁର ବିଧବା ମା ପଦ୍ମା ସେଠଙ୍କ ପୁଅ ମୈତ୍ର ସେଠ, ବୟସ 25, ଗତ ଦଶହରା ମାସରେ ତେଲେଙ୍ଗାନାକୁ ଦାଦନ ଶ୍ରମିକ ଭାବେ ଯାଇଥିଲେ। ଗତ କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ମା ସହ ଆଉ ମୈତ୍ରଙ୍କ ଯୋଗାଯୋଗ ହୋଇନଥିଲା। ଏହାପରେ ବିଧବା ମା ଦାଦନ ସର୍ଦ୍ଦାର ପାଖକୁ ଯାଇ ପୁଅକୁ ଖୋଜି ଆଣିଦେବାକୁ ନେହୁରା ହୋଇଥିଲେ ବି କିଛି ସୁଫଳ ମିଳିନଥିଲା। ପୁଣି ତେଲେଙ୍ଗାନାର ଇଟାଭାଟି ପାଖରୁ ମୈତ୍ରଙ୍କ ଦରପୋଡ଼ା ମୃତଦେହ ମିଳିଥିଲା। ଏବେ ନିରୁପାୟ ମା ପରିବାର ପରିଜନଙ୍କ ସହ ନ୍ୟାୟ ପାଇଁ ନିଜ ଗାଁରୁ ଦୀର୍ଘ 70 କିଲୋମିଟର ପଦଯାତ୍ରା କରି ବଲାଙ୍ଗିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନ୍ୟାୟ ଭିକ୍ଷା କରୁଥିବା ଦୃଶ୍ୟ ସାରା ସହରକୁ ସ୍ତବ୍ଧ କରିପକାଇଛି। କେଏମ୍ଏମ୍, ଡବ୍ଲ୍ୟୁୱାଇଏମ୍, ଗରିବ ସେନାର ସଦସ୍ୟମାନଙ୍କ ସହ ଅନେକ ସମାଜସେବୀ ଓ କୋଶଲବାଦୀ ନେତୃବର୍ଗ ମୈତ୍ରଙ୍କ ନ୍ୟାୟ ଦାବିରେ ମୈତ୍ରଙ୍କ ପରିବାରବର୍ଗଙ୍କ ସହ ସାମିଲ ରହିଥିବା ଦେଖିବାକୁ ମିଳିଛି।
କଥା ଇଆଡ଼େ ପୁରା ନାଁ ଟିକେ କହ।
ମୋର ନାଁ ପଦ୍ମା ସେଠ।
ତୁମର ପିଲା ନା?
ମୈତ୍ର ସେଠ।
କେବେ ଯାଇଥିଲା ସେ?
ଦଶହରା ମାସ 10 ତାରିଖ ଥି।
କେନକେ ଯାଇଥିଲା?
ତେଲେଙ୍ଗାନା ଯାଇଥିଲା।
ହଁ, ଫେର କାଣା ହେଲା ତାର ସାଙ୍ଗେ? କାଣା ହେଲା, ନାଇଁ ଖବର ପାଇଲ? କାଣା ହେଲା, କେନ୍ତା ଖବର ପାଇଲ?
ଏଇଟା କାଣା ଯେ ସୁଶାନ୍ତ ପାତ୍ର ନେଇଥିଲା, ଆରୁ ଆମର ପାଖର ପିଲା ଗୋଟେ ଅରୁଣ ଜାଲ କରି ସାଙ୍ଗ ହେଇକରି ଯାଇଥିଲେ। ଆରୁ ସେନେ ଥିଲେ ଯେ କାର୍ତ୍ତିକ ପୁନି ଦିନେ ମୋର୍ ପୁଅ କଥା ହେଲା, ଆର୍ ମା ଭଲ୍ ଅଛୁ କେଁ ବୋଇଲା, ଆର୍ କହଲା ଯେ ହଁ ରେ ପୁଅ, ଭଲ୍ ଅଛେଁ ବଇନି। ଆର୍ କହିଲି ଯେ ମା ଗୋ, ଟଙ୍କା 5000 ପଠେଇ ଦେଇଛେଁ, ଗୁରୁ ବୁଝାବୁ ବୋଇଲା ଯେ ହଁ, ଭଲ୍ କର୍ମି ରେ ପୁଅ, ଗୁରୁ ବୁଝେଇ ଦେମି ବଇନି। ଆର୍ କହିନି ଯେ ଭଲ୍ ହେଇକରି ଥିବୁ ଗୋ ମା ବୋଇଲା। ଆରୁ ସେଦିନୁ ମୋର୍ ପୁଅ କଥା ନି ହେବା। ହେତି କାର୍ତ୍ତିକ ପୁନି ଦିନ ଶୁକ୍ରବାର ଦିନ ତକ୍ ଇହାଦେ କଥା ନି ହେଇ ଯେ ମୁଇଁ ଫୋନ୍ କରେ, ସବୁଦିନ କରେ ଯେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ କଲେ ଯେ କାମ କରୁଥିବା ଯେ ମୋର୍ ପୁଅ ସୁଇଚ୍ ଅଫ୍, ସୁଇଚ୍ ଅଫ୍ କରୁଛେ ବୋଲିକରି କହିନି। ହେତିଆ ସେ ଅରୁଣ ଜାଲକେ ଫୋନ୍ କରେ ମୁଁ ଆନି, ମୋର୍ ପୁଅ ଫୋନ୍ କାଁ ହେଲା ସୁଇଚ୍ ଅଫ୍, ସୁଇଚ୍ ଅଫ୍ କରୁଛେ ବଇନି। ଆର୍ କହିନି ଯେ ସେ ଅରୁଣ ଜାଲ ବୋଇଲା କିନି ତୋର୍ ପୁଅ ତ ପଲେଇ ଗଲା ନ, ବୁଧବାର ଦିନ ଝାଡ଼ା ଯାଉଛେ ଆରୁ ବୋଇଲା। ଆର୍ କହିଲା ଯେ ହେତିଆ ମୁଇଁ 8 ଦିନ ତକ୍ ଦେଖିନି, ଆଜ୍ ଫୋନ୍ କରବା, କାଲକେ ଫୋନ୍ କରବା ବଇନି, 8 ଦିନ ତକ୍ ଦେଖିନି। ହେତି ମୋର୍ ପୁଅ ନି ଫୋନ୍ କରି, ଫୋନ୍ ନି କରି ଯେ ହେତି ସର୍ଦାର ପାଖକେ ଗନି ଆର୍ ବଇନି, ମୋର୍ ପୁଅ କାଁ ହେଲା ଯେ ଫୋନ୍ ନି କରବାର୍, ଏତ୍କି ଦିନ ହେଲା ନା, କାଁ ହେଲା ଯେ ଫୋନ୍ ନି କରବାର୍, କଥା ନି ହେବାର୍, ମୋର୍ ପୁଅ କେନେ ଅଛେ, ନୁରି ଦେ, ନୁରି ଦେ ବଇନି। ଆର୍ କହିନି ଯେ ତୋର୍ ପୁଅ ପଲେଇ ଯାଇଛେ, ମୁଇଁ କାଁ କରମି, ମୁଇଁ କାଁ କରମି ବୋଇଲା। ଆର୍ କହିଲା ସେଥି ଘରକେ ଫେର୍ ପଲେଇ ଗନି। ଫେର୍ 4-8 ଦିନ ଗଲା କେ ଫେର୍ ଆସନି। ଆର୍ ମୁଇଁ ତତେ ଜୁହାର କରୁଛେଁ, ମୁଇଁ ତତେ ମୁଡ଼ିଆ ମାରୁଛେଁ, ମୋର୍ ପୁଅକେ ଆନିଦେ, ମୋର୍ ପୁଅକେ ଆନିଦେ ବଇନି। ଆର୍ କହିନି ଯେ ମୁଇଁ ତ ନୁରୁଛେଁ, ଏଇଠାନେ ଅଛେ, ମୁଇଁ ଫୋନ୍ କରୁଛେଁ, ନୁରୁଛେଁ ବୋଲି ବୋଲି କରି ଠକି ଦେଲା। ଏତ୍କି ଦିନ ହେଲା, କେନ୍ତା ଜାନ୍ନୁ? ହେତେ ମୋର୍ ପୁଅ ମନକେ ପଠାଲା, ଚାଲ ଚାଲ ବୋଇଲା, ଜବରଦସ୍ତି ଗାଡ଼ି ଆନଲା, ବସେଇ କରି ନେଲା। ଆର୍ ସେଠାନେ ନୁର ବୋଇଲା, ବାଟି ବାଟି ନୁରଲେ, ନେଇ ପାଇଲେ। ହେତି କାଣା ଲେଖିଲା କି ନି ଲେଖିଛେ, ମୁଇଁ ତ ପଢ଼ବାର୍ ନି କି ଜାନେନି, ଦସ୍ତଖତ ଦିଅ ବୋଲିକରି କହିଲା କେ ମୋର୍ ପୁଅ ମାନେ ଦସ୍ତଖତ ଦେଲେ, ପଳେଇ ଆଇଲେ। ଫେର୍ ତାର୍ ଘରକେ 2 ଦିନ 3 ଦିନ ଗନି ଯେ ଯା ତୁଇ କେସ୍ କରବୁ କି ଜାଣା ବି କର, ମୁଇଁ ଜାଣା ବି କର, ମତେ ଡର ନି ନା, ତୁଇ ଯେନିକେ ଯା କେସ୍ କର କହିଲା। ଆର୍ କହିଲା ଯେ କି କେସ୍ କରି ଆସୁନୁ, ମୁରିବାହାଲକେ ଗନୁ, ମୁରିବାହାଲ ଥି ବୋଇଲେ କିନି ସେନେ କେସ୍ ଦେଇଛ, ଆର୍ ଏଇଟା କେନ୍ତା କରମୁ?
ଫଟୋ।
ଫଟୋ ମୋର୍ ପୁଅ କେତେ ତାରିଖ ଯେ ଜାନସି, ଫଟୋ ହେଲା ନା କେତେ ତାରିଖ ଯେ ମୋର୍ ପୁଅକୁ ପଚର କେତେ ତାରିଖ।
କାଁ ବୋଲଛ ଇହାଦେ?
ମୋର୍ ପୁଅକେ ଏକା ମାରି ଏକା ଦେଇଛନ୍ ଆର୍ ମତେ ନିଏ ମିଲୁ ବୋଲଛେ ଆର୍ କହୁଛେ।
ହାୟ ହାୟ! ଏ ଓଡ଼ିଶା ପୋଲିସ ହାୟ ହାୟ! ଏ ଓଡ଼ିଶା ପୋଲିସ ହାୟ ହାୟ! ଆରେ ବଲାଙ୍ଗୀର ଜିଲ୍ଲାରୁ କେତେ ଆଉ ଦାଦନ ପଠାବ? ଓଡ଼ିଶା ସରକାର ଜବାବ ଦିଅ। ଆରେ କେତେ ମାର ଛୁଆ।